जय हनुमान ज्ञान गुण सागर, जय कपीस लोक सागर, रामदूत अतुलित बल धामा, अंजनी पुत्र पवन महादेव पंजर बजरंगी।
ଆଉ ମାଲୁମ ନାହିଁ।
मालूम नहीं।
ଆଧାର କେନ୍ଦ୍ର ନିକଟକୁ ଆସନ୍ତୁ। ଶ୍ରୀଜୀଉଙ୍କର ନାମାଙ୍କିତ ରସିଦରେ ଆପଣଙ୍କ ନାମ ପଞ୍ଜୀକୃତ କରି ବାଣ ଫୁଟାନ୍ତୁ। ଶ୍ରୀଜୀଉଙ୍କର।
ସେଇଠି ଆଇ ପିଇଦେ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ୍ ଏକ୍ସପ୍ରେସ୍ ତରଫରୁ। ଆଜି ପବିତ୍ର ଶ୍ରୀରାମ ନବମୀ ଆଉ ବାସନ୍ତୀ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆମ ଚ୍ୟାନେଲ୍ ତରଫରୁ। ଆଜି ଗୁରୁବାର, ତ ଶ୍ରୀରାମ ନବମୀ ଛୁଟି ଅଛି, ତେଣୁ ଆମେ ଆଜି ବାହାରିଛୁ, ଚିଣ୍ଟୁଆ, ମୁଁ ଆଉ ଗୁଗୁଲ ଯାଉଛୁ ଅସୁରେଶ୍ୱର ମଠକୁ, ମଲ୍ଲିପୁର ମଠ। ସେଠି ବହୁତ ଧୁମଧାମରେ ପାଳନ କରାଯାଏ ରାମନବମୀ। ତ ଆମେ ଯାଉଛୁ ସକାଳୁ ସକାଳୁ, 7 8ଟା ବାଜି ଆମେ ବାହାରିଲୁଣୁ। ତ ସେଇଠି ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରୋଗ୍ରାମ ଚାଲିଛି।
जय हनुमान ज्ञान गुण सागर, जय कपीस लोक सागर, रामदूत अतुलित बल धामा, अंजनी पुत्र पवन महादेव पंजर बजरंगी।
ଆଉ ମାଲୁମ ନାହିଁ।
मालूम नहीं।
ଦହିପାଣି ପିଇ ପିଇ ନାକରୁ ବୋହିବ, ଥଣ୍ଡା ଅଛି।
ବାପା, ଏ କୋଉ ବଜାର? ଅସୁରେଶ୍ୱର ବଜାର।
ପାଖାପାଖି ପହଞ୍ଚିଗଲୁ। ରାସ୍ତାରେ ସବୁ ପଥଚାରୀମାନଙ୍କୁ ଅଟକେଇକି ଦହି ପାଣି ଦେଉଛନ୍ତି, ତେଣୁ ପ୍ରବଳ ଭିଡ଼ ହେଉଛି। ଆଉ ଭିଡ଼ ବି ଏଇଠୁ ଷ୍ଟାର୍ଟ ହେଇଗଲାଣି, ତ ଧୀରେ ଧୀରେ ଗାଡ଼ି ନେବାକୁ ପଡ଼ୁଛି ଏଠି। ଗୁଗୁଲ ଚାଲିଛି ଆଉ ଚିଣ୍ଟୁଆ ଚାଲିଛି, ଆମେ ଚାଲିଛୁ। ପ୍ରବଳ ଭିଡ଼ ସକାଳୁ।
ପାଣି ପିଇବା।
ଶୋଷ କଲାଣି ତ ଏତେ ପିଇଲୁ। ର ବାଣ ଦେଖିବା। ତ ସାଙ୍ଗମାନେ, ଏଠି ମାନସିକ ବାଣ ପ୍ରବଳ ଫୁଟାଯାଏ। ଲୋକମାନେ ମାନସିକ ଦେଇ ବାଣ ଦିଅନ୍ତି। ତ ଏ ବର୍ଷ ବ୍ୟାରିକେଡ଼ ବନ୍ଧା ହେଇଯାଇଛି ସେଫ୍ଟି ପାଇଁ। ମେନ୍ ରୋଡ଼ରେ ଯିବା ପାଇଁ ବହୁତ ଭିଡ଼ ହେଲା, ତେଣୁ ବାଧ୍ୟ ଆମେ ଏଇ ସାଇଡ଼୍ ରୋଡ଼ରେ ଯାଉଛୁ। ଭିଡ଼ ନାହିଁ ଟିକେ ସାଇଡ଼୍ରେ ପଡ଼ିଆ ବାଟେ। ମେନ୍ ରୋଡ଼ରେ ଯାଇ ହେଉନି, ଏତେ ଭିଡ଼।
ପ୍ରଭୁଙ୍କର ପବିତ୍ର ଏହି ଜନ୍ମୋତ୍ସବ ଯାତ୍ରା, ଶ୍ରୀରାମନବମୀ ଯାତ୍ରା ଅବସରରେ ଭକ୍ତମାନଙ୍କୁ ଆମ।
ଏଠୁ ମନ୍ଦିର ଦେଖାଗଲାଣି, ଆଉ ମାତ୍ର 100 ମିଟର ପରେ ମନ୍ଦିରକୁ ଆମେ ଯିବୁ। ଏଇ ସାଇଡ଼୍ ରୋଡ଼ରେ ପଳେଇ ଆସିଛୁ, ମେନ୍ ରୋଡ଼ରେ ତ ଆସି ହେଉନି।
ଫୁଟେଇବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ଆମର ଏଇ ପୋଖରୀ କୂଳ ନିକଟରେ ପ୍ରଣାମୀ ଆଡ୍ଡା କେନ୍ଦ୍ର ଖୋଲାଯାଇଛି। ଏହି ପ୍ରଣାମୀ ଆଡ୍ଡା କେନ୍ଦ୍ର ନିକଟକୁ ଆସନ୍ତୁ। ଶ୍ରୀଜୀଙ୍କର ନାମାଙ୍କିତ ରସିଦରେ ଆପଣଙ୍କ ନାମ ପଞ୍ଜୀକୃତ କରି ବାଣ ଫୁଟାନ୍ତୁ। ଶ୍ରୀଜୀଙ୍କର କୃପା।
ମନ୍ଦିର ବହୁତ ଭିଡ଼ ହେଉଛି, ତେଣୁ ମୁଁ ଛୋଟ ପିଲାକୁ ନେଇକି ମନ୍ଦିର ଭିତରକୁ ଯିବାକୁ ଉଚିତ ମନେ କଲିନି। ତେଣୁ ନନାଙ୍କ ହାତରେ ଦେଇଦେଇଛି ଭୋଗ। ନନା ଯାଇଛନ୍ତି ଭୋଗ କରିବାକୁ, ଆଣିକି ବାହାର ଦେବେ। ଏତେ ଭିଡ଼ ଯେ ଠିଆ ହେବା ପାଇଁ ଜାଗା ନାହିଁ, ବାଧ୍ୟ ଆମେ ସାଇଡ଼ରେ ଠିଆ ହେଇଛୁ। ଆଉ ଗୁଗୁଲ ପାଣି ପିଇବାକୁ ଯାଇଛି ଟିକେ।
6 ତାରିଖ ଗୁରୁବାର, ସେଦିନ ଚାନ୍ଦରେ ରସଗୋଲା ବାଣ, ନାଗ ବାଣ, ଗଛ ବାଣ ଫୁଟାଯିବ। ଏଇ ବାଣରେ
ଭୋଗ ସରିଲା ପରେ ଗୁଗୁଲ କହିଲା, ବାବା ମୁଁ ଗୁପଚୁପ୍ ଖାଇବି। ତେଣୁ ତାକୁ ଆଣିକି ଏଠି ଗୁପଚୁପ୍ ଖାଉଛି ସିଏ। ଗୁପଚୁପ୍ ବାଲା ପାଖରେ ବି 7 8 ଗୋଟେ ଦେଇକି ତା ସିରିଏଲ୍ ପଡ଼ୁଛି 5-10 ମିନିଟ୍ ପରେ।
ଗୋଟେ ଅରେଞ୍ଜ ଦିଅ ଭାଇ। ସେଇଠି ଠିଆ ହେଇ ପିଇଦେ।
ଗୁଗୁଲ ସବୁ ଦେଖିଲ, ଭଲ ଲାଗିଲା? ହଁ, ଖାଇଲ କ'ଣ? ଆଉ କ'ଣ?
ଆଉ କଣ ଗୁପଚୁପ ମସଲା ଆଉ।
ଯାତ୍ରା ଜିନିଷରେ କିଛି ଖାଇବନି ନା ଚିଣ୍ଟୁଆ, ନା ଆଡୁ ସାଡୁ କରିକି ଦେଇଦେବେ, ଖାଇବନି ଜମା ନା।
ଖାଇବନି ଖାଇବ।
ବରଂ ଯାହା ପିଇବ ଜୁସ୍ ଫୁସ୍ ପିଇବ ଭଲ। ଘରେ ଯାଇ, ହଁ, ଘରେ ଯାଇ ଖାଇବ ଭଲ।
ଅରେଞ୍ଜ ଫ୍ଲେଭର ଜୁସ୍ ପିଇବ। ମୁଁ ଆଜି ଅରେଞ୍ଜ ଫ୍ଲେଭର ଜୁସ୍ ପିଇବିନି।
ଆମର ବୁଲାବୁଲି ସରିଗଲା, ଆମେ ବାହାରିଲୁ। ଗୁଗୁଲ ପଳେଇବା ଚାଲ। ବହୁତ ବହୁତ ବୁଲା ହେଲା ଆଜି ନା ଚିଣ୍ଟୁଆ? ବହୁତ ବୁଲା ହେଲା, ଖରା ହେଲାଣି ଜୋରେ, ପଳେଇବାର ଅଛି।
ବହୁତ ପିଲା, ବହୁତ ପିଲା ପିଲା ପଳେଇ।
ହଁ ହଁ। ଫେରିଲା ବେଳେ ବାଟରେ ବହୁତ ଜାଗାରେ ସବୁ ଜଳଛତ୍ର ଖୋଲା ହେଇଛି, ଆଉ ଚାନ୍ଦୋଳ ଡ୍ରାଇଭର ସଂଘ ତରଫରୁ ମଧ୍ୟ ଜଳଛତ୍ର ଖୋଲା ହେଇଥିଲା। ତେଣୁ ଆମେ ସେଠି ଗାଡ଼ି ଅଟକେଇକି ଟିକେ ଦହି ପାଣି ପିଉଛୁ। ସୋ thanks driver ମହାସଂଘ।